କିଛି ନାହିଁ।
କିଛି ନାହିଁ।
ବିସ୍କୁଟ ନାହିଁ, ପାଣି ନାହିଁ।
3ଟା ବେଳେ କିଛି ନାହିଁ।
2ଟା ସୁଦ୍ଧା ଆଉ ହାତ କେମିତି ଭାଙ୍ଗିଲା?
କିଛି ନାହିଁ।
ବାତ୍ୟାରେ।
ବାତ୍ୟାରେ।
ପଡ଼ିକିରି ବା।
ଦେଖିବ ତ ସାଙ୍ଗମାନେ, ଆମର ଲୋକମାନେ ସବୁ ହେଇଛି ହେଞ୍ଜର ହେଇଗଲେଣି।
ଗୋଡ଼ ଖଣ୍ଡିଆ, ମୁହଁ ଖଣ୍ଡିଆ।
ଖାଇ ଖାଇ ସାଉ ଚାଉ କହିକି ଡେରି କରିଦଉଛନ୍ତି ଆଉ।
ଡେରି କରୁଛନ୍ତି, 5ଟା ବାଜିଗଲା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ, ବହୁତ ଭଲରେ ରୁହନ୍ତୁ। ମୁଁ ସ୍ୱାଗତ କରୁଛି, ମୁଁ ମିଷ୍ଟର ଆକାଶ A1, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଉ ଦେଖିପାରୁଥିବେ, ଦାନା ହଇଚଇ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ତ ଆମେ ଏବେ ଯିବା ସ୍କୁଲ ଭିତରକୁ, ବାସ ତରିକି କ'ଣ, ହଁ, ବାସ ତରିକି। ସରି, ମୋ ପାଟିରେ ବସୁନି, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ।
ବାତ୍ୟା ସ୍ଥଳୀ।
ଆଉ ଆମ ଗାଁ ନାଁ ହେଲା ଚିତରପୁର, ଯଦି ବି କିଏ ଜାଣିନଥିବେ।
ଚିତରପୁର ଗରଗରା।
ହଁ, ବୋର୍ଡଟା ମରା ହେଇଛି। ତ ଚାଲନ୍ତୁ ଯିବା।
ଦେଖିବା ସ୍କୁଲରେ କେତେ ଲୋକ ଅଛନ୍ତି ଆଉ ଦେଖି ଦେଖି ଆସିବା ଆଉ।
ଲାଇଟ୍ଟା ପୋଛୁଥିବ ଭାଇ ମୁହଁକୁ।
କେମିତି କ'ଣ ଲୋକ କୋଉ ସିଚୁଏସନ୍ ଅଛନ୍ତି, ଖାଇବା ପିଇବା ଅଛି ନା ନାହିଁ, ହବ ଆଜି ଆକାଶ ଏୱାନରେ ଟେଲିକାଷ୍ଟ ହବ।
ଲାଇଟ୍ ଦାନାକୁ ବି ଦେଖାହବ। ଆଉ ଆଗରୁ ଆମ ଗାଁ ସ୍କୁଲରେ ରହୁଥିଲେ, ତ ସେଇଟା ପୁରୁଣା ହେଇଗଲା ଯେହେତୁ ନୂଆ ଆଦର୍ଶ ସ୍କୁଲ ଖୋଲିଛି, ଘର ଭଲ ଘର ଫର ହେଇଛି, ତ ଲୋକମାନେ ଯାଇକି ସେଠି ରହୁଛନ୍ତି। ତ ଚାଲନ୍ତୁ ଦେଖିବା। ମିଷ୍ଟର ଆକାଶ A1। ସେଇଟା ଆପଣମାନଙ୍କୁ ଦେଖେଇବା ଆଜ୍ଞା। ହଁ, କୁଆଡ଼େ?
କ'ଣ ବାତ୍ୟାରେ କେମିତି କ'ଣ ରହିଛ ତମେ ଟିକେ କୁହନ୍ତୁ।
ହଁ, ବାତ୍ୟାରେ ତ ବହୁତ ଅସୁବିଧାରେ ଆମେ ଅଛୁ।
ହଁ।
ଆଉ
ସରକାରୀ ସବୁ ଯୋଜନା ମାନେ ଆଉଛି?
କଣ ଆସିବ ସାର୍, ଆମେ କିଛି ଜାଣିନୁ।
ଆଉ କଣ ଚୁଡ଼ା ଫୁଡ଼ା କିଛି ମିଳୁନାହିଁ?
ହଁ, ଚୁଡ଼ା ଫୁଡ଼ା କଣ ଦେଇଥିଲେ ସକାଳେ ଦି ଦିଟା ଖାଇବାକୁ, ଆଉ ସେତିକି।
ଆଉ ଦେଇନାହାନ୍ତି?
ଆଉ କିଛି ଦେଇନାହାନ୍ତି। ସକାଳେ ରାତିରେ ଦେଇଥିଲେ ଡାଲି ଭାତ।
ଠିକ ଅଛି।
ଆଉ ସେତିକି।
ଆଉ ଲୋକଙ୍କର ପ୍ରତିକ୍ରିୟା ବି ନବା।
ଯାହା ହଉ, ଠାକୁର ଇଚ୍ଛାରେ ସରକାର ଯାହା ସବୁ ଦଉଛି, କିଛି ନା କିଛି ପହଞ୍ଚୁଛି ଲୋକଙ୍କ ପାଖକୁ, ତ ସେଥିପାଇଁ ଟିକେ ବହୁତ ଖୁସି ଅଛୁ। ତ ଆସନ୍ତୁ, ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେଇଯିବା। ତ ଦେଖିବା ତ ଏଇ ଆଦର୍ଶ ସ୍କୁଲ ବୋର୍ଡ ଆଉ ଅଧା ଅଧା କାମ ହେଇଛି।
କାମ ବି ଏବେ ଚାଲିଛି ଆହୁରି। ଲୋକ କେତେ ଅସୁବିଧା ସମ୍ମୁଖୀନ ହଉଛନ୍ତି ଏଇଠି।
ବହୁତ ବହୁତ। କୋଉପଟେ କିରେ? ସେପଟେ ଭାଇ ବୋଧେ ନା?
ଏପଟେ ବି ଲୋକ ଅଛନ୍ତି ବା।
କୋଉପଟେ?
ଏ ସ୍କୁଲରେ, ହଁ।
ଏଇ ଘରେ?
ଏପଟେ।
ହଁ, ଚାଲ ଚାଲ।
ଚାଲ।
ମୁଁ ଜାଣିନି।
ଚାଲ।
ଆଉ ଅଜା ଆମକୁ ନେଇକି ଯିବେ।
କଣ ସୁବିଧାଟା ହଉଛି?
ଦାନା।
ନା, ଏଇଠି ସବୁ ଅଛନ୍ତି।
ନଈ ନାହିଁ କୁହ।
ଗୁରୁଙ୍କ ପାଖକୁ ଯାଇଥିଲେ?
ଭଡ଼ା ମଣ୍ଡା ହେଇଛି।
ଆଉ କାହା ଅଛି?
ଏଇଠି ଅଛନ୍ତି। ଆଉ ସାଙ୍ଗମାନେ, ଟିକେ ଲୋକମାନଙ୍କ ପ୍ରତିକ୍ରିୟା ନେଇଯିବା। ଦାନା କଣ କରୁଛି ଗାନା?
ଦାଦା କଣ କରୁଛି?
ଆଉ ଏ ଯୋଉ ରହିଛ ଯୋଉ, ତମକୁ ପଚାରୁଛି।
ଦାନା କଣ କରୁଛି କହ। ମତେ?
ହଁ, ଯେ ସୁବିଧା ସବୁ ମିଳୁଛି ଟି?
କିଛି ନାହିଁ।
କିଛି ନାହିଁ।
ବିସ୍କୁଟ ନାହିଁ, ପାଣି ନାହିଁ, କିଛି ନାହିଁ। ଆମେ ବସିଛୁ ଆଉ ଚୁଡ଼ା ନାହିଁ।
5ଟା ବେଳେ କଣ ସେ ଯୋଉ ଆଗରୁ ଯୋଉମାନେ ଥିଲେ ତାଙ୍କୁ ଅଣ୍ଡା ଅଣ୍ଡା ଖାଇବାକୁ ଦେଇଛନ୍ତି। ଆଉ ତ ଆଉ କିଛି ଆସିନି। ସେ ଆଉ ସକାଳୁ କଣ ଥିଲା, ଅବିକା ସେମାନେ ଖାଇଲେ, 5ଟା ବେଳେ ଖାଇଲେ।
କଣ କଣ ଖାଇଲେ?
ଭାତ, ଡାଲମା, ଖଟା।
ଏବେ?
ଏଇ 5ଟା ବେଳେ ବା।
5ଟା ସୁଦ୍ଧା?
ହଁ।
ଆଉ ତମେ ନଥିଲ?
ମୁଁ ନଥିଲି।
ମାନେ ଯିଏ ରହୁଛି ସେ ଖାଉଛି, ନହେଲେ ନାହିଁ ଯିଏ ବୁଲୁଛି ନାହିଁ ଆଉ।
ନାଇଁ, ସେ ତ ତାଙ୍କର ଆଗରୁ ଯୋଉମାନେ ଥିଲେ।
ଆଉ? ଆଗରୁ, ହଁ, ଯୋଉଟା ଲିଷ୍ଟ ଯାଇଛି, ଲେଖା ହେଇଛି।
ଆଗରୁ ସେଇମାନଙ୍କ ପାଇଁ ଆସିଥିଲା।
ଅହ, ଆଉ ତମ ମାନଙ୍କ ଲିଷ୍ଟ ଲେଖା ହେଇନି, ହବ ବୋଧେ ଆଉ।
ନା, ଲେଖା ହେଇନି, ଏବେ ତ ଆସିଲି ଆଉ।
ଆଉ କଣ କହୁଛୁ?
ହଉ, ରାତିଟା ରହିଲା ପରେ ଲିଷ୍ଟ ଆସିବ ବୋଧେ ଆଉ।
ଆଶା ନାହିଁ।
ଆଶା ନାହିଁ। ଆଗରୁ ଯୋଗାଯୋଗ କରିବାକୁ ପଡିଥାନ୍ତା ନା?
ଆଗରୁ ସେମାନଙ୍କର ଲିଷ୍ଟ, ଆମର କୋଉମାନେ ସବୁ ରହିବେ ସେମାନଙ୍କର ଲିଷ୍ଟ କରାଯାଉଛି। ଲିଷ୍ଟ ହେଇକି ଆସିବ।
ଓହୋ। ହଉ, ଆସନ୍ତୁ ଭିତରକୁ ଯିବା। ହଁ, ଆସ, ହଁ।
ଦେଖିବା।
ଆସ ଆସ ଅଜା।
ଆସ ଅଜା, ଆସ ଲୋକ ଦେଖ।
କଣ ବେ?
ୟାର ୟାର।
ମୋ ପାଇଁ ଆମର
ହଁ।
ଦେଖିବା ଲୋକମାନେ କେମିତି କ'ଣ ଅଛନ୍ତି, ସୁବିଧା ମିଳୁଛି ନା ନାହିଁ।
ସୁବିଧା ପଚାରିବା।
ଏଇଟା ଆମର ଏବେ ହେଇଛି ଆଦର୍ଶ ସ୍କୁଲଟା, ଆଉ ଭଲ କାମ ବି ହେଇଛି, ଆଉ ସେଥିପାଇଁ ଲୋକ ଏଇଠିକି ସବୁ ଆଇଛନ୍ତି ଭାଇ। ତ ଚିନ୍ତାରେ ଶୋଇବ।
ନା, ରୁମ୍ ଦିଆହେଇଛି, ରୁମ୍ ଦିଆହେଇଛି।
ରୁମ୍ ବି ଦିଆହେଇଛି।
ଦିଆହେଇଛି।
ଆଉ କ'ଣ ବାତ୍ୟାର ଆଶଙ୍କା କ'ଣ ଅଛି ଆଉ କେମିତି କ'ଣ ଏଠି ଅଛ? କିଏ କହିବ ହାତ ଭାଙ୍ଗି ଯାଇଛି ତମର।
କେମିତି ହାତ କେମିତି ଭାଙ୍ଗିଲା?
ହେଇଗଲା ବାତ୍ୟାରେ।
ବାତ୍ୟାରେ?
ପଡ଼ିକିରି ବା।
ଦେଖିବ ତ ସାଙ୍ଗମାନେ, ଆମର ଲୋକମାନେ ସବୁ ଏଇଠି ହେଞ୍ଜର ହେଇଗଲେଣି।
ଗୋଡ଼ ଖଣ୍ଡିଆ, ମୁହଁ ଖଣ୍ଡିଆ, ହାତ ଖଣ୍ଡିଆ।
ଦେଖିପାରୁଥିବେ, ଆମ ବାତ୍ୟା ଆସିକି ହାଲତ ଖରାପ କରିସାରିଲାଣି। ଦେଖିପାରୁଥିବେ ସାଙ୍ଗମାନେ। ଆଉ ହାତ ଭାଙ୍ଗିଗଲା କେମିତି? ଚାଲିକି ଆଉଥିଲ?
ହଁ, ଚାଲିକି ଆଉଥିଲ, ପଡ଼ିଗଲା ଆଉ।
ଚାଲିକି ଆଉଥିଲି ବା ପଥରରେ।
ଦେଖିବ ତ, ବାତ୍ୟା ଆମର ପୁରା ଅବସ୍ଥା ଥିଲା କରିସାରିଲାଣି। ଆଉ ଏଇ ରୁମ୍ ଦିଆହେଇଛି। ହଁ, ମୋର ପୁଚୁଲୁ, ମିଷ୍ଟର ପୁଚୁଲୁ। ଆଉ ଦେଖିବେ, ସେ ଜଗନ୍ନାଥ ବଇଛନ୍ତି, ରଥ ବି ତାଙ୍କର ହେଇଛି। ଏ ସ୍କୁଲ ପିଲା, ଆମର ଆଦର୍ଶ ସ୍କୁଲ ପିଲା ଏଇଟା ତିଆରି କରିଛନ୍ତି, ବହୁତ ଅତି ସୁନ୍ଦର ଆଜ୍ଞା କରିଛନ୍ତି। ଚାଲନ୍ତୁ ଯିବା ତା ଭିତରକୁ। ହଉ, ଆସ ଆସ, ବୁଢ଼ାକୁ ନେଇକି ଯିବା। ହଁ, ଆରେ ଆସ। ଆଉ ଦେଖିବା, ବହୁତ ଅସୁବିଧା, ଆମ ଗାଁ ଲୋକମାନେ ସବୁ ବହୁତ ଅସୁବିଧା ନା। ହଁ, ଏ ଖାଇବା ବ୍ୟବସ୍ଥା ଟିକେ କମି ରହିଯାଉଛି, ଟିକେ ଟାଇମରେ ଦିଆଯାଇପାରୁନି। ଉପରକୁ ଯିବା।
ଆମ ଗାଁ ଲୋକ ସବୁ କୋଉଠି ଅଛନ୍ତି?
ଆଉ ସବୁ ଉପରେ।
କେତେ ଜଣ ଉପରେ ଅଛନ୍ତି ଆମର?
ଆମର କି ନା ଆଉ ଯୋଉ ବାତ୍ୟା ଲୋକ ନୁହଁ, ସେ ବାତ୍ୟା ଲୋକ ସମସ୍ତେ।
ଗୋଟେ ରୁମ୍ ଦିଆହେଇଛି ନା?
ଧର ଆମ ଗାଁର କିଛି କେଇଟା ରହିବ।
ଆମ ଗାଁ ପାଇଁ ସେଇଟା ଛୋଟିଆଟା ଦିଆହେଇଛି ନା? ସେ ଗୋଟାଏ ଦିଟା ନା?
ସବୁ ଅଛନ୍ତି।
ନାଇଁ, ଉପରେ ଅଛନ୍ତି, ତା ଉପରେ ବସିଛି।
ବାଟ ଲୋକ ପଡ଼ିଲା, ସେ କିଛି କହିପାରିବେନି।
ନା।
ଆଉ ଉଠେଇ ନେବା।
ଉଠେଇ ନେବା।
ଆଉ ଏଇଠି ଅଛନ୍ତି ସବୁ ଲୋକ।
ଭାଇ, ଓଡ଼ିଆ ବୁଝିପାରୁଛୁ? ହଁ, ଯୋଉ ଖାଇବା ପିଇବା ତୁମର ସବୁ ଠିକଠାକ ଅଛି? ହଁ, ସକାଳେ କ'ଣ ଦେଇ ସକାଳୁ ଆସିକି ରହିଛନ୍ତି?
ହଁ, ସକାଳେ ତ କିଛି ଦେଇନି।
ସକାଳେ କିଛି ଦେଇନାହାନ୍ତି?
ଚୂଡ଼ା ଦେଇଥିଲେ, ଚୂଡ଼ା ଦେଇଥିଲେ।
ଚୂଡ଼ା ଦେଇଥିଲେ?
ହଁ।
ଦେଇଦେଲେ।
ଆଉ 3ଟା ସୁଦ୍ଧା?
3ଟା ବେଳେ କିଛି ନାହିଁ।
2ଟା ସୁଦ୍ଧା?
ନାହିଁ।
ଆଉ ସନ୍ଧ୍ୟାବେଳକୁ ବି କିଛି ନାହିଁ?
ସନ୍ଧ୍ୟା 4ଟା ବେଳେ ଭାତ ଦେଲେ।
4ଟା ବେଳକୁ ଭାତ ଦେଲେ?
ହଁ, 4ଟା ବେଳେ ଭାତ।
ଆଉ ଏବେ କିଛି ଦେଇନାହାନ୍ତି?
ଏ 4ଟା ବେଳେ ତ ଖାଇନୁ ଏଇ।
5ଟା ହେଇଯାଇଥିଲା, 5ଟା ହେଇଯାଇଥିଲା।
ଆଉ କିଛି ଦେଇନାହାନ୍ତି?
ନା।
ଆଉ ଦେଖିପାରୁଛୁ ସାଙ୍ଗମାନେ, ଟିକେ ଖାଇବା ବ୍ୟବସ୍ଥା ଏଇଠି କମଜୋରି ଅଛି। ଯଦି ସବୁ ମାନେ ସବୁ ଟାଇମ୍କୁ ଯଦି ଖାଇବା ଦିଆ ହୁଅନ୍ତା, ବିସ୍କୁଟ ଫିସ୍କୁଟ କି ଜଳଖିଆ, ଚାହା ଫାହା ସୁବିଧା, ଲୋକମାନେ ଆଉ ଟିକେ ଖୁସି ହୁଅନ୍ତେ। ଠିକ୍ ଅଛି ଭାଇ, ହଁ, ଚାଲନ୍ତୁ ଯିବା।
ଏଭଳିଆ ଲୋକମାନଙ୍କର ହାଲତ ଏଇଆ।
ଆଉ ଆକ୍ଚୁଆଲି ଇଏ ସାଙ୍ଗମାନେ, ଇଏ ହେଲା ଆମ ଗାଁରେ ଯେଉଁ ଭାଟି ଲୋକମାନେ ଇଏ, ଆଉ ସେ ଆସିକି ରହିଛନ୍ତି ଭାଟି ଲୋକମାନେ। ଆମେ ତାଙ୍କର ଏବେ ପ୍ରତିଜ୍ଞା ଦେଉଥିଲୁ। ଆଉ ଏବେ ସେ ଖାଇବା ବ୍ୟବସ୍ଥା ଠିକ୍ ଅଛି? ଖାଇବା ବ୍ୟବସ୍ଥା ଠିକ ଅଛି, ଓଡ଼ିଆ ବୁଝିପାରନ୍ତି?
ଓଡ଼ିଆ ବୁଝିପାରୁନ?
ଖାଇବାକୁ ସବୁ ଠିକ୍ ଟାଇମ୍ରେ ସବୁ ଦଉଛନ୍ତି?
ସକାଳେ କ'ଣ ଦେଇଥିଲେ? କେତେବେଳେ ଆସିଲଣି? କେତେବେଳେ ଏଠିକି ଆସିଲଣି?
ଏବେ ଆସିଲ 10ଟା, ଦିନ 10ଟା ବାଜିଲା। ସକାଳୁ କ'ଣ ଦେଇଥିଲେ ଖାଇବାକୁ?
ସକାଳୁ କ'ଣ ଦେଇଥିଲେ?
ମୋ ନାଁ ବଟକୃଷ୍ଣ ବେହେରା।
ଆଜ୍ଞା, ଘର?
ଆମ ଘର କଟକ ସହର 15।
ହଁ, ଠିକ୍ ଅଛି।
ସେ ସକାଳୁ ଆମେ ଆସିଲୁ ଆଜ୍ଞା, ବସନ୍ତୁ, ଆମେ 10ଟା 10:30 ସୁଦ୍ଧା ପହଞ୍ଚିଲୁ। ପହଞ୍ଚିଲା ବେଳକୁ ତାଙ୍କର ଆଗରୁ ଯେଉଁ ଲୋକ ଆସିଥିଲେ ତାଙ୍କୁ ସବୁ ଚୁଡ଼ା ଜଳଖିଆ ଦେଇ ଦେଇଛନ୍ତି। ଆଉ ଆମେ ସେଠୁ ରୋଷେଇବାସ କରି ଗଣ୍ଡା ନେଇ ଆସିଥିଲୁ। ଆମ ଲୋକ ନେଇ ଆସିଥିଲେ, ସେ ତାଙ୍କର ସେଠି ଗଣ୍ଡା ଖାଇଥିଲେ, ବସ୍ ରୋଷେଇ କରି ଆଣିଥିଲେ। 12ଟା 1ଟା ବେଳଟା ଖାଇଦେଲେ। ଆଉ ରନ୍ଧା ଖାଦ୍ୟଟା ଆସିଲା 5ଟା ବେଳକୁ ଆସିଲା।
5ଟା ବେଳକୁ। ଆଉ କିଛି ଦେଇନାହିଁ? ବିସ୍କୁଟ ଫିସ୍କୁଟ ଦଉନାହାନ୍ତି ସନ୍ଧ୍ୟା ଟାଇମ୍ରେ?
ନାଇଁ, ଗାଧୁଆଳ ବି କିଛି ଦେଇନାହାନ୍ତି।
ଗାଧୁଆଳେ ଆଉ କ'ଣ ଦେବେ? ସେ ଖାଇବା ଜିନିଷ ଆଉଛି ଆଉଛି କହିକି
ସିଆଡ଼େ ଏକାଥରେ ରୋଷେଇ।
ଡେରି କରିଦେଉଛନ୍ତି ଆଉ।
ଡେରି କରୁଛନ୍ତି, 5ଟା ବାଜିଗଲା।
ଖାଇବାକୁ ମିଳୁଛି ତ?
ଚା ଫା କିଛି ସୁବିଧା ନାହିଁ?
ଚା କାହିଁକି?
ବିସ୍କୁଟ ଫିସ୍କୁଟ କିଛି ନାହିଁ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଖାଇଲୁ ଭାତ।
ଭାତ।
ଡାଲମା, ଆଉ କ'ଣ?
ମାନେ ଗୋଟେ ସୁଦ୍ଧା ଆସିବା କଥା, କିନ୍ତୁ ଆସିଲା 5ଟା ସୁଦ୍ଧା ଆସିଲା, ଲେଟ୍ ହେଇଗଲା।
5ଟା ହେଇଗଲା। ବର୍ଷା ସକାଶେ ଆଡ଼େ।
ପ୍ରୋବ୍ଲେମ୍ ହେଉଛି ଆଉ।
ଏଠି ବି ସୁବିଧା ଅଛି ରୋଷେଇ କରିବା ପାଇଁ।
ଆପଣ ଯଦି ସେଇ ଜିନିଷ ଏଠି ଦେଇଥାନ୍ତେ, ଟାଇମ୍ରେ ହେଇଯାଇଥାନ୍ତା।
ଦେଇଥାନ୍ତେ, ଶୀଘ୍ର ହେଇଥାନ୍ତା, ଆରାମସେ। ଲୋକମାନେ ଦେଖିବା।
ଆମର ଯେତିକି ଷ୍ଟାଫ୍ ଅଛନ୍ତି, ଆମେ ବି ନିଜେ ବି ତାଙ୍କ ସାଙ୍ଗେ ମିଶି କରିଦେଇଥାନ୍ତୁ। ଆଉ ସିଏ କ'ଣ ସେ ବାଗଲପୁର
ପଞ୍ଚାୟତ।
ପଞ୍ଚାୟତରେ ଯାଉଛି।
ସେଇଠି କଲାବେଳକୁ ଏଠୁ ଆମ ପିଲା ଯିବାରୁ ପନିପରିବା କଟା ହେଲା।
ମାନେ କଥା ହୁଅନ୍ତୁ।
ନାଇଁ, ଆମର ଯେଉଁ ଅଫିସ୍ ଷ୍ଟାଫ୍ ଆସିଥିଲେ, ଆମେ ଚାରି ଜଣ ଆସିଥିଲୁ ଅଫିସ୍ ଷ୍ଟାଫ୍। ଆମେ 2 ଜଣ ଏଠି ରହିଲୁ, ଆଉ 2 ଜଣ, ଆଉ ଜଣେ ଡ୍ରାଇଭର, ଏମିତି 3 ଜଣ 4 ଜଣ ସେଠିକି ଗଲେ। ଯାଇ ଓଦା ହେଇକି ଯାଇ ଏମିତି କାମ କରି ରୋଷେଇବାସ କରିକି ସେଠୁ ଗୋଟେ ଅଟୋରେ ନେଇକି ଆଇଲେ 5ଟା 10-15 ସୁଦ୍ଧା। ତାପରେ ଆମର ଖିଆପିଆ କଲୁ।
ସିଏ ଆସିକି ଦେଇକି ଯାଉନାହାନ୍ତି, ତମେ ଯିବାକୁ ପଡୁଛି।
ସିନା
ତାଙ୍କ ଅଟୋରେ କିନ୍ତୁ ତମେ ଯିବାକୁ ପଡୁଛି ଆଉ।
ଆମେ ଯାଇକି କଲୁ, କରିକି ନେଇକି ଆସିଲୁ।
ତମେ ଯାଇ କରିବ ନା।
ଆଉ କ'ଣ ସେବା କଲେ କେହି ନାହାନ୍ତି, କିଏ ଆସ।
ଏ ବାତ୍ୟାରେ ତ କିଏ ବି ଘରୁ ବାହାରିବେ ତମେ ତାକୁ ଦେଖ।
ଯାହା ହଉ, ଡେରି ପଛେ ହଉ, ହେଇଗଲା।
ହଁ, ଠିକ ଅଛି।
କିନ୍ତୁ ଇଚ୍ଛା ସୁବିଧା ହବ ଏତେ ଲୋକ।
ମିଳିବା ଦରକାର।
ଏଇଟା ହେଲେ ସବୁଠୁ ସୁବିଧା ହେଇଯିବ।
ସୁବିଧା ହବ, କାହିଁକିନା ଏତେ ଜାଗା ବି ବହୁତ ଅଛି, ବହୁତ ଜାଗା ଅଛି।
ତମେ ନିଜେ ଘରୁ ବାହାରିକି କରିବାକୁ ଲୋକଙ୍କୁ ଗୋଟେ ଇଏ କରିବାକୁ, ସେମିତି ସେମାନେ ଆସିକି ଏଠି କରିକି ଦେବା କଷ୍ଟକର।
ରୋଷେଇ କରିବା ପାଇଁ ସୁବିଧା ଅଛି। କଷ୍ଟ ସେଇଆ ମୁଁ କହୁଛି। ଏତେ କ'ଣ ସୁବିଧା ନାହିଁ ନା ଦୋକାନ ଫୋକାନ ନାହିଁ, ସଉଦା ବି କିଣିକି ଦେଲେ ଲୋକମାନେ କରିକି କରିଦେବେ ସାଥି।
ଏଠି ଗ୍ୟାସ୍ ଫ୍ୟାସ୍ ଭଲ।
ହଁ, ଏଇଟା ୟୁଟ୍ୟୁବରେ ଛଡ଼ା। ଆଉ ଦେଖିବ ଯେ ସାଙ୍ଗମାନେ, ସେ ଲୋକ ଖାଇବା ପାଇଁ ଅସୁବିଧା ହେଉଛି, କାହିଁକିନା ଠିକ୍ ଟାଇମ୍ରେ ଖାଇବା ତ ମିଳୁନାହିଁ। ଯେଉଁଟା ଗୋଟେ ସମୟରେ ଖାଇବାଟା ମିଳିବା କଥା, ସେଇଟା 4ଟା ବେଳେ ମିଳୁଛି କି ସନ୍ଧ୍ୟା ବି ହେଇଯାଉଛି, ସେମିତି ଠିକ୍ ଟାଇମ୍ ନାହିଁ। ଆଉ ଯାହା ଗୋଟେ ଟାଇମ୍ରେ ଦେଇଥିଲା, ଆଉ ବିସ୍କୁଟ ଚା ଏଠି ବି କିଛି ଜଳଖିଆ ଫଳଖିଆ ବ୍ୟବସ୍ଥା କିଛି ବି ନାହିଁ। ଆଉ ଚାଲନ୍ତୁ ଯିବା।
ଯେମିତି ସେ ଭାଇଙ୍କର ପ୍ରତିଜ୍ଞା ନେଉଥିଲେ, ଦେଖିପାରୁଥିବେ।
ଭାଇମାନେ, ଆଉ ଖାଇବା ବ୍ୟବସ୍ଥା ଠିକ୍ରେ ନାହିଁ। ଆଉ ଯେଉଁଟା ଗୋଟାଏ ସୁବିଧା ମିଳିବା କଥା, ସେଇଟା ସନ୍ଧ୍ୟା 5ଟାରେ ମିଳୁଛି। ଆଉ ବିସ୍କୁଟ ମାନେ ସନ୍ଧ୍ୟା ସୁଦ୍ଧା ଯାହା ଖାଇବା କଥା, ବିସ୍କୁଟ କି ଚା, ସେ ସୁବିଧା ବି କିଛି ଏଠି ନାହିଁ। ଆଉ କିନ୍ତୁ ଏଠି ଅଛି, ବହୁତ ବଡ଼ ଏରିଆ ଅଛି। ଯଦି ଏଠି ରୋଷେଇ କଲେ ଲୋକମାନେ ଏଇଠି ରୋଷେଇ କରିକି ଖାଇବା ଦିଅନ୍ତା, ଲୋକ ଆହୁରି ଖୁସିରେ ରୁହନ୍ତେ সকଲେ।
ଦେଖିପାରୁଥିବେ, ଏଇଭଳିଆ ବ୍ୟବସ୍ଥା, ରହିବା ପାଇଁ ବହୁତ ସୁବିଧା ଅଛି।
ରହିବା ପାଇଁ ସୁବିଧା ଅଛି, ରୋଷେଇ କରିବା ପାଇଁ ବି ସୁବିଧା ଅଛି। ଆଉ ଉପରେ କେହି ଯାଉନାହିଁ?
ନା, ଉପରେ ଆଉ କଣ ହବ? ଆରେ ସେ ଆମେ ସିନା କହିଦଉଛୁ, ଲୋକ ପରିବାର କେହି ନଥିଲେ।
ହଁ।
ପରିବା ହେଇଯିବ ଲୋକ ଏଥିରେ ବି ଗ୍ୟାସ୍ ଫ୍ୟାସ୍ ଭଲ
ହଁ, ସେଇଆ ମୁଁ ତ ସେଇଆ ସୁବିଧା ହୁଅନ୍ତା। ହଁ, ମୁଁ ତ ସେଇଆ। ହେଲେ ସେ ଆଉ ରୋଷେଇ ହେଇକି ଆସିଲା ବେଳକୁ ଆମକୁ ଅସୁବିଧା ହେଉଛି ନା।
ଦିଦି ସେ ଦିଦି ଗଲାଣି।
ହଁ।
ଦିଦି ପଳେଇ ଭାରି, ଆଉ କ'ଣ ରହିବେ?
ଅଛି ନା।
ଆଉ ଦିଦିଙ୍କର କ'ଣ ପ୍ରତିଜ୍ଞା ନେବା? ହଁ।
ଅଙ୍ଗନବାଡ଼ି ଦିଦି ଅଛି, ଆଶା ଦିଦି ଅଛି।
ହଁ, ଆମ ଆଶା ଦିଦି ଅଛନ୍ତି।
ଅଙ୍ଗନବାଡ଼ି କୋଉ ଦିଦି ଅଛନ୍ତି?
ଅଙ୍ଗନବାଡ଼ି ତମର ଏଇ କଣ ମାଗି ସାଙ୍ଗେ ପଳେଇବୁ।
କିଏ ଗୀତା ଦିଦି ଅଛନ୍ତି? ଗୀତା ଦିଦି ଅଜା, ଗୀତା ଦିଦି ଅଛନ୍ତି? ଗୀତା ଦିଦି।
ସମସ୍ତେ ଅଛନ୍ତି।
ଅଛି, ଯଦି ଏଠି ରୋଷେଇ କରିକି ଲୋକମାନଙ୍କୁ ଖାଇବାକୁ ଦିଆ ହୁଅନ୍ତା ତ ଆହୁରି ଭଲ ହୁଅନ୍ତା, ଲୋକମାନେ ଆହୁରି ଖୁସି ହୁଅନ୍ତେ। ଆଉ ତାପରେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବିସ୍କୁଟ କି ଚା ଗୋଟେ ଏଠି ବ୍ୟବସ୍ଥା କିଛି ହିଁ ନାହିଁ। ଆଉ ଚାଲନ୍ତୁ ଯିବା, ଯଦି ଗାଈ ଛେଳି ସବୁ ରହୁଛନ୍ତି ସେଠି ଦେଖିକି ଆସିବ, ଚାଲନ୍ତୁ।
ତୁ ଯା ନା।
ଆଉ ଦିଆ ଆସ, ତମେ ରହିଯା, ଆସ। କିନ୍ତୁ କୌଣସି ଅସୁବିଧା ଏଠି ହବନି, ରହିବା ବ୍ୟବସ୍ଥାରେ କିଛି ହବନି। ଯଦି ବି ରୋଷେଇ ଯଦି ଆୟୋଜନ କରା ହୁଅନ୍ତା, କିଛି ବି ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ଦେଖିଲାକୁ ସେତେ ପଞ୍ଚାୟତରେ ଲୋକମାନେ କିଏ ନାହାନ୍ତି, କିନ୍ତୁ ସବୁ ରୋଷେଇ କାର୍ଯ୍ୟ ସିଆଡ଼େ ସିଆଡ଼େ କାହିଁକି ରହୁଛି? ଏଠି ତ ବହୁତ ଲୋକ ଅଛନ୍ତି, ଏଠି ଯଦି ଦିଆ ହୁଅନ୍ତା ଆହୁରି ଭଲ ହୁଅନ୍ତା ନା। ଆଉ କୋଉ ପଟେ ଦିଆ হবে? ଏଇପଟେ ଗଲନି।
ଏବେ ଗୋରୁ ବାନ୍ଧି ଦେଇକି ଆଇଲ।
ଷ୍ଟପ୍ କରିଦେବି କି ରେ? ଷ୍ଟପ୍ କରିଦେବି, ଚାଲିବ।
ହଉ, ଦେଖିପାରୁଛେ କେତେ ଦୂରରେ ଭାଇ, ଜୁମ୍ କରିଦେ।
ଆରେ ଏବେ ନୂଆ ନୂଆ ହଉଛି ତ ରୋଡ ଘାଟ ଏତେ କ୍ଲିୟର ସେ ହେଇନି।
ହେଇଛି। ଆସ ଆସନ୍ତୁ, ଯିବା ଗାଈ ପାଖରେ ଏବେ କରିବା, ଆସ।
ଦେଖିବା ଗାଈ ଗୋରୁ ଛେଳି ମେଣ୍ଢା କେମିତି କ'ଣ ଅଛନ୍ତି, ଭଲ କି ନାହିଁ, ଏରା ସବୁ ଦେଖେଇ ଆପଣମାନଙ୍କୁ ଦେଖିବେ।
କାହିଁକିନା ମଣିଷ ଯାହା ମଣିଷ ତ ଆସିକି ରହିଗଲେ, କିନ୍ତୁ ଗାଈ ଗୋରୁଟା ଆମର ମେନ୍। ଗାଈ ଗୋରୁ ଗୋବର
ଦେଖିବା ତ କୋଉଟା ପବନ ବେଗ ହଉଛି, କାଇଁ ସେଇ ପବନକୁ ବର୍ଷା ସେଥିରେ ବି ଭାଇ ତମମାନଙ୍କ ପାଇଁ ଆମେ ମାନେ ଭଲ ପାଇବା ଯୋଗୁଁ ଆମେ ମାରି ଆସିଲୁ ଦାନାରେ ଭିଡ଼ିଓ କରିବା ପାଇଁ।
ଦେଖିବା ଏତେ ଆଗରେ ସାମ୍ନାରେ କ'ଣ ସବୁ ସମସ୍ୟା ଦାନାର?
ଦାନାର ବହୁ ଆରେ।
ତମ ଘର କୋଉଠି?
ଆମର ଚିତଳପୁର।
ଆଉ କ'ଣ ଏଠି ଆସିକି ଠିଆ ହେଇଛ କ'ଣ ପାଇଁ ଏଠି?
ଆମେ ବାତ୍ୟା ଆଶ୍ରୟସ୍ଥଳୀକି ଆସିଛୁ ଗୋରୁ ଗାଈ ନେଇକି।
ଗୋରୁ ଗାଈ ନେଇକି ଆଇଛ। ଆଉ କ'ଣ ସୁବିଧା ଖାଇବା ପିଇବା ତମକୁ ଦିଆହେଇଛି ନା?
କିଛି ନାହିଁ, କିଛି ନାହିଁ।
ଖାଇବା ପିଇବା କିଛି ଦିଆହେଇନି?
କିଛି ନାହିଁ ନା।
ଖାଁ ଖା ପୁରା?
ପୁରା ଖାଁ ଖା।
ଆଉ ଦେଖିବ ଯଦି ଲୋକମାନେ ଅଶାନ୍ତି ହେଉଛନ୍ତି, କାହିଁକିନା ଯିଏ ଖାଉଛନ୍ତି ଖାଉଛନ୍ତି, ଯିଏ ଖାଉନାହାନ୍ତି ନାହିଁ। ଆଉ ସେତେ ଯିଏ ରହୁଛନ୍ତି ଯଦି ଖାଇଦେଉଛନ୍ତି ଖାଉଛନ୍ତି, ଏଠି କିଛି ନାହିଁ। ଆଉ ଦେଖିବା ତ, ଚାଲନ୍ତୁ ଆଉ ଭିତରକୁ।
ନାଇଁ, ଆଉ ଆସ। ଆସନ୍ତୁ।
ଭିତରକୁ ଯିବା, ଗାଈ ଗୋରୁ କେମିତି କ'ଣ ରହୁଛନ୍ତି।
ଚଲେଇକି ଗୋଟେ ଆଉ।
ଦେଖିବା ଆସିବେ, ସବୁ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ଲାଇଟ୍ ହଉନାହିଁ। ଏଇଟା ମାର, ସେଇଟାକୁ ମାରିକି ରଖୁଛୁ ଏଇଠି ସେଗୁଡ଼ା ମାରନା।
ଛେଳିଆଡ଼େ।
ହଁ, ଛେଳିଆଟା ଦେଖା, ଦେଖ, ଜୁମ୍ଟା କରିପାରୁନୁ ବୋଧେ।
ଛେଳିମାନେ ବି ଆସିକି ରହିଛନ୍ତି ବାତ୍ୟା ସ୍ଥଳୀରେ।
ଧ ଧ ଧ ଧ ଧ ଧ ନ। ଗୋରୁ ବାନ୍ଧିବା ପାଇଁ ସୁବିଧା ଅଛି ନା ନାହିଁ?
ହଁ, ସୁବିଧା ଅଛି।
ଅଛି ତ?
ନାଇଁ, ସିଆଡ଼େ ନାହିଁ। ସିଆଡ଼େ ନାହିଁ।
ଉପରେ କେହି ନାହାନ୍ତି, ଉପରେ କେହି ନାହାନ୍ତି।
ତଳେ ସବୁ ନା? କାମ ନଭା କାମ ହେଇଛି ନା?
କୋଟି କୋଟି ଖର୍ଚ୍ଚ ହେଇଛି ଆଉ କୋଟି କୋଟି ଟଙ୍କା।
ଏଟା ହଷ୍ଟେଲ।
ସେଟା ଡାଇନିଂଟା, ସେ ଯୋଉ ଅଛନ୍ତି ଡାଇନିଂଟା ଏଇଟା।
ହଁ, ସେଇଟା ଡାଇନିଂ।
ଏଇଟା ହଷ୍ଟେଲ ନା?
ହଁ, ତମେ ଯୋଉଠି ଡାଇନିଂଟା ସେଇଟା।
ଇଏ କାହାର? ଇଏ ଗାଣ୍ଡାର।
ଏଇଟା ଗାଣ୍ଡୁଆ।
ଗାଣ୍ଡ ଏଇଟା ନା, ଗାଣ୍ଡ।
ଯିଏ ଆମେ ଯାଇକି ଆଉ ଟିକେ ପରେ ଆଉ।
ହଁ ଭାଇ।
ଆଉ ଟିକେ ପରେ।
ଦେଖିବେ ଯୋଉ ସାଙ୍ଗମାନେ, ଏଠି ବି ବନ୍ଧା ହେଇଛନ୍ତି।
ଆଉ ଏଠି ଭଲ ସୁବିଧା।
ତମେ ରହିବ, ସେମାନେ ଆଇଲେ ପଳେଇବ।
ନାଇଁ, ଯିବୁ ଏଇନେ କଣ ରହିଲୁ?
9ଟା 10 ବେଳକୁ ଆସିବୁ ସବୁ।
ଖାଇକି ଏକାଥରେ ଆସିକି ରହିବାକୁ ପଡ଼ିବ।
ହଁ, ଏଠି ବନ୍ଧା ହେଇଛନ୍ତି ନାଇଁ?
ହଁ, ବନ୍ଧା ହେଇଛି।
ହଁ, ବନ୍ଧା ହେଇଛି।
ହଁ।
କାଳୁର ବନ୍ଧା ହେଇଛି।
ହଁ।
କାଳୁର ବନ୍ଧା ହେଇଛି, କାଳିଆର ଛେଳି ବନ୍ଧା ହେଇଛି ସେ ଭିତରେ।
ଆରେ ହଁ, ଭିତରେ, ହଁ, ଛେଳି ସବୁ ବନ୍ଧା ହେଇଛି।
କୋଉ କାଳିଆ?
କାଳିଆ ନକୁଳଙ୍କ କାଳିଆ।
ତାର ମନ୍ଦିର ଯାଇଛି।
ବାପା ତ ସେପଟ ଗେଟ୍ରେ ପୁରା ମେନ୍ ଗେଟ୍ରେ ବସିଥିଲା ସକାଳେ, ସିକ୍ୟୁରିଟି ଭଳିଆ ବସିଥିଲା।
ବାଗିଛି ନା?
ହଁ।
ହୁଁ। ସାଇନା ସେଇ ଘରେ ଅଛନ୍ତି ନା?
ସେଇଠି ପୁରା ବଇଛି।
ଖାଇବା ପିଇବା କଣ ହେଇଛି?
ହଁ, ଅଛି କାଇଁ ସେଠି ଏଇଟା। ଆଉ କୋଉଠି ଅଛି?
ନେଇକି ରଖିବେ।
କୋଉଠି?
ଏଇଗୁଡ଼ା।
ଦେଖିବା ଯେ ସାଙ୍ଗମାନେ, ସବୁ ଲୋକ ରହିଛନ୍ତି ଏପଟେ, ଗାଈ ଗୋରୁ ଛେଳି ମନ୍ଦା ସବୁ ରହିଛନ୍ତି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଏଇଠି ଖାଇବା ପାଇଁ ସୁବିଧା କିଛି ହିଁ ନାହିଁ। ଆଉ ଯଦି ଖାଇବା ସୁବିଧା ଏଇଠି ରନ୍ଧା ହେଇକି ହୁଅନ୍ତା ତ ଲୋକମାନେ ସମସ୍ତେ ଖାଆନ୍ତେ। ଆଉ ଯେହେତୁ ସେଠି ବାଗରପୁର ପଞ୍ଚାୟତ ଆମକୁ ଆସୁଛି, ସେଠି ଅସୁବିଧା ହେଉଛି, କାହିଁକିନା ଗୋଟେ ଟାଇମ୍ରେ ଖାଇବାକୁ ଆସିବ, କିନ୍ତୁ ଗୋଟେ ଟାଇମ୍ରେ ଲୋକମାନେ ଖାଇବା କଥା, କିନ୍ତୁ ଖାଇ ଆସୁ ଆସୁ ହେଇଯାଉଛି 5ଟା 4ଟା ଏମିତି ହେଇଯାଉଛି। ସେଥିପାଇଁ ଯଦି ମାନେ ସ୍କୁଲଟା ଯେହେତୁ ଆମର ବଡ଼ଟା ଅଛି, ଯଦି ଏଠି ରୋଷେଇ କରିବା ପାଇଁ ସୁବିଧା ହୁଅନ୍ତା, ବହୁତ ଭଲ ହୁଅନ୍ତା। କାହିଁକିନା ହଁ, ଅସୁବିଧା ହୁଅନ୍ତା, କିନ୍ତୁ ସୁବିଧା ଅଛି, ରୋଷେଇ କଲେ ଲୋକ ଆରାମସେ ଖାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।